ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ ଅପଡେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଜାନୁଆରୀ ଦ୍ୱିତୀୟ ସପ୍ତାହ ନିଯୁକ୍ତି ସମାଚାର ଓଡ଼ିଶାରେ ବହୁତ ଭଲ ଭ୍ୟାକେନ୍ସି ଆସିଯାଇଛି। ଆପଣମାନେ ଦେଖିପାରୁଥିବେ OSSC, RCFL, SSC CGL, NRHM Odisha, Ministry of Tribal Affairs, Government of India ଏବଂ ନାଲକୋରେ ବହୁତ ଭଲ ଭ୍ୟାକେନ୍ସି ଆସିଯାଇଛି ଏବଂ ଏଇଠି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ନୂଆ ନୂଆ ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍ ପାଇବା ପାଇଁ ଆପଣ ଜବ୍ ଅପଡେଟ୍ ଓଡ଼ିଶା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଓଡ଼ିଶା ଅଣ୍ଡରରେ Civil Defence Instructor, Senior Store Inspector on contractual basis under DG of Police, Fire Service, Home Guard ଏବଂ ସିଭିଲ୍ ଡିଫେନ୍ସ ଓଡ଼ିଶା ଅଣ୍ଡରରେ OSSCର କିଛି ଭ୍ୟାକେନ୍ସି ଆସିଛି। ଆପଣମାନେ ଭ୍ୟାକେନ୍ସି ଦେଖିପାରୁଥିବେ, ନମ୍ବର ଅଫ୍ ଭ୍ୟାକେନ୍ସି ଟୋଟାଲ୍ 12ଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଛଅଟି UR ପାଇଁ ରିଜର୍ଭ ଅଛି, SEBC ପାଇଁ ଗୋଟିଏ, SC ପାଇଁ ଦୁଇଟି ଏବଂ ST ପାଇଁ ତିନୋଟି ଭ୍ୟାକେନ୍ସି ରିଜର୍ଭ ଅଛି। ସାଲାରୀ ଏଇଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବି ସର୍ଭିସ୍ ଏବଂ 6 ବର୍ଷିଆ କଣ୍ଟ୍ରାକ୍ଚୁଆଲ ହିସାବରେ ଫାର୍ଷ୍ଟ ଇୟର ଆପଣମାନଙ୍କୁ 16,880 ଟଙ୍କା ସାଲାରୀ ମିଳିବ ଏବଂ second year, third year accordingly 10% ଲେଖା ହାଇକ୍ ହେଇ ଚାଲିବ। ଏଲିଜିବଲ୍ କ୍ରାଇଟେରିଆ ଅଛି, ମିନିମମ୍ ଗ୍ରାଜୁଏସନ୍ ଅଛି ଏବଂ ବୟସ ସୀମା ମଧ୍ୟ 21ରୁ 32 ବର୍ଷ ମଧ୍ୟରେ ସମସ୍ତେ ଆପ୍ଲାଏ କରିପାରିବେ ଏବଂ SEBC, SC, SC, ST ସମସ୍ତଙ୍କୁ as per state government rule reservation ମଧ୍ୟ ମିଳିବ। ଗ୍ରାଜୁଏସନ୍ ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ବି ରହିଥିବା ଦରକାର, ଯେମିତିକି Windows, MS Office, Word, Excel, PowerPoint, MS Access ଏବଂ ଇଣ୍ଟରନେଟ୍ ସର୍ଭିସରେ ମଧ୍ୟ ଆପଣମାନଙ୍କର ନଲେଜ ରହିଥିବା ଦରକାର। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 100 ମାର୍କର, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ର ରହିବ ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ 0.25 ରହିବ। ଏବଂ ତାପରେ ଯେଉଁମାନେ କ୍ୱାଲିଫାଏ କରିବେ ସେମାନେ ଫିଜିକାଲ୍ ଟେଷ୍ଟ ଆପିୟର କରିବେ। ଫିଜିକାଲ୍ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ ସେଇମାନେ କେବଳ ମେନ୍ ଏକ୍ଜାମ୍ ଆପିୟର କରିପାରିବେ। ଏବଂ ଏକ୍ଜାମିନେସନ୍ ଫି 200 ଟଙ୍କା ଅଛି, ଯେପରିକି OSSCର ରହିଥାଏ। ଆପଣମାନେ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟଟି। OSSC ବର୍ତ୍ତମାନ ପର୍ଯ୍ୟନ୍ତ ଅନଲାଇନ୍ ଆକ୍ଟିଭ୍ କରିନି ଆପ୍ଲାଏ କରିବା ପାଇଁ। ବହୁତ ଶୀଘ୍ର ଆକ୍ଟିଭ୍ ହୋଇଗଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଠି OSSC, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଆଉ ଗୋଟିଏ ଭ୍ୟାକେନ୍ସି ଅଛି, ଯାହାର ପୋଷ୍ଟ ରହୁଛି Small Saving and Financial Inclusion Officer under Director of Small Saving Finance Department ଅଣ୍ଡରରେ government of ଓଡ଼ିଶାରେ। ଏଇଠି ମଧ୍ୟ ଗ୍ରୁପ୍ ବି ସର୍ଭିସ୍। ଭ୍ୟାକେନ୍ସି ମଧ୍ୟ ଟୋଟାଲ୍ 15ଟି ଭ୍ୟାକେନ୍ସି ଅଛି। UR ପାଇଁ ନଅଟି, SEBC ପାଇଁ ଗୋଟିଏ, ST ପାଇଁ ତିନୋଟି ଏବଂ SC ପାଇଁ ଦୁଇଟି ଭ୍ୟାକେନ୍ସି ଅଛି। ଆର ବୟସ ସୀମା ହେଉଛି 21ରୁ 32 ବର୍ଷ ଏବଂ ମିନିମମ୍ ଏଲିଜିବିଲିଟି ଯେଉଁ କ୍ରାଇଟେରିଆ ରହୁଛି, ମିନିମମ୍ ଗ୍ରାଜୁଏସନ୍ ହେଇଥିବା ଦରକାର, ଆପଣମାନେ ଦେଖିପାରୁଥିବେ, ଏବଂ ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ଏଇଠି ଆପ୍ଲିକେସନ୍ ଫି ମଧ୍ୟ ଅଛି, ସେ 200 ଟଙ୍କା ଅଛି, OSSCର ଯେମିତି ରହିଥାଏ। ଆପଣମାନଙ୍କୁ OSSC ବିଷୟରେ ପୂର୍ବରୁ ଯେଉଁ କଥା କହିଲି, ସେମିତି ପ୍ରଥମ ବର୍ଷ ଆପଣମାନଙ୍କୁ 16,880 ଟଙ୍କା ଦରମା ମିଳିବ। ତାପରେ ବର୍ଷକୁ ବର୍ଷ 10% ଇନକ୍ରିମେଣ୍ଟ ହେଇଚାଲିବ। ଆର ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଅଛି, 100 ମାର୍କର ହେବ, କେବଳ ଜେନେରାଲ ଆୱାରନେସ୍ ରହିବ ଏବଂ 0.25ର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। 100ଟି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଦେଢ଼ ଘଣ୍ଟା ମାନେ 90 ମିନିଟ୍ସ ଟାଇମ୍ ମିଳିବ। ଯେଉଁମାନେ କ୍ୱାଲିଫାଏ କରିବେ ଟାୟାର ୱାନ୍ ଏକ୍ଜାମ୍, ଟାୟାର ଟୁରେ ଭାଇଭା ଭୋସ୍ ଅଛି, ଯେଉଁଟାକି 10 ମାର୍କ ଅଛି, ସେମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ଏଇ ଜବ୍ ମିଳିପାରିବ। RCFL ଅଣ୍ଡରରେ ITI ପିଲାମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ଆସିଛି। RCFL ଆଉ NFL ଦୁଇଟି ଯାକ ସେଣ୍ଟ୍ରାଲ PSU ଅଣ୍ଡରରେ କାମ କରୁଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କାମ କରୁଥିବା profitable central public sector unit। ଏଠି ଆପଣମାନେ ଭ୍ୟାକେନ୍ସି ପୋଜିସନ୍ ଦେଖିପାରୁଥିବେ। ଆଟେଣ୍ଡାଣ୍ଟ ଗ୍ରେଡ୍ ୱାନ୍ ମେକାନିକାଲ ଅଣ୍ଡରରେ, Attendant Grade One Electrical, Attendant Grade One Instrumentation। Mechanical ଅଣ୍ଡରରେ ଯେଉଁମାନେ ପିଲାମାନେ ITI କରିଥିବେ, diesel mechanic, mechanic repair maintenance of heavy vehicle କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଆଟେଣ୍ଡାଣ୍ଟ ଇଲେକ୍ଟ୍ରିକାଲ ଅଣ୍ଡରରେ ଯେଉଁ ଇଲେକ୍ଟ୍ରିସିଆନ୍ ଯେଉଁମାନେ ITI କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଟେଣ୍ଡାଣ୍ଟ ଗ୍ରେଡ୍ ୱାନ୍ ଇନଷ୍ଟ୍ରୁମେଣ୍ଟେସନରେ ଇଲେକ୍ଟ୍ରୋନିକ୍ସ ମେକାନିକ୍, ଇନଷ୍ଟ୍ରୁମେଣ୍ଟେସନ୍ ମେକାନିକ୍ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ପୋଜିସନ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଫିଟର ପାଇଁ ଆଠଟି ଭ୍ୟାକେନ୍ସି ଅଛି, ଡିଜେଲ ମେକାନିକ୍ ପାଇଁ ଦୁଇଟି ଭ୍ୟାକେନ୍ସି ଅଛି, repair and maintenance heavy vehicle ଅଣ୍ଡରରେ ଗୋଟିଏ ଭ୍ୟାକେନ୍ସି ଅଛି, ଇଲେକ୍ଟ୍ରିସିଆନ୍ ପାଇଁ 12ଟି ଭ୍ୟାକେନ୍ସି ଅଛି, ଇଲେକ୍ଟ୍ରୋନିକ୍ସ ମେକାନିକ୍ ପାଇଁ ଚାରୋଟି ଭ୍ୟାକେନ୍ସି ଅଛି, ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ମଧ୍ୟ ଚାରୋଟି ଭ୍ୟାକେନ୍ସି ଅଛି। ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ ଏବଂ ତାର ଅନରିଜର୍ଭ SC, ST, OBC ପାଇଁ ମଧ୍ୟ ଭ୍ୟାକେନ୍ସି ରିଜର୍ଭ ଅଛି, ଆପଣମାନେ ଦେଖିପାରୁଥିବେ ଏଇଠି।
ସାଲାରୀ ମଧ୍ୟ ଏଠି ବହୁତ ଭଲ ଅଛି, 21,500ରୁ 52,000 ସାଲାରୀ ଅଛି। ତା ସହିତ ଆପଣମାନଙ୍କୁ HRA ମିଳିପାରିବ। ଯଦି HRA ନ ମିଳୁଛି, ଯଦି କମ୍ପାନୀ ଆକୋମୋଡେସନ୍ ତାର ରୁମ୍ ଅଛି, ରୁମ୍ ଦେଇପାରେ, କିମ୍ବା ତା ସହିତ leave encashment, medical facility, performance related pay, contributory provident fund, gratuity ଆଦି ସବୁ ବେନିଫିଟ୍ ମଧ୍ୟ ଆପଣମାନଙ୍କୁ ମିଳିପାରିବ। ଆପଣମାନେ ଏଇଠି ଦେଖିପାରୁଥିବେ, ମ୍ୟାକ୍ସିମମ୍ ଏଜ୍, ମିନିମମ୍ ଏଜ୍ 18ରୁ ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ହେଇଥିବା ଦରକାର ଏବଂ qualification matric plus ITI fitter ହେଇଥିବା ଦରକାର, matric plus ITI diesel mechanic ହେଇଥିବା ଦରକାର, mechanic repair and maintenance heavy vehicle ହେଇଥିବା ଦରକାର, ମ୍ୟାଟ୍ରିକ୍ ସହିତ ITI electrician, electronics mechanic, instrumentation mechanic ହେଇଥିବା ମଧ୍ୟ ଦରକାର। ଆପଣମାନଙ୍କର ଯେଉଁ ବୟସ ସୀମା କିମ୍ବା କ୍ୱାଲିଫିକେସନକୁ ଧାର୍ଯ୍ୟ କରାଯାଇଛି, ଏଠି କଟ୍ ଅଫ୍ ଡେଟ୍ ରହିଛି 30 ନଭେମ୍ବର 2020। ତା ପୂର୍ବରୁ ଆପଣମାନଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବ ଏବଂ ବୟସ ମଧ୍ୟ ତା ପୂର୍ବରୁ 30 ବର୍ଷ ଯେମିତି ଅଧିକ ହେଉନଥିବ। ଆପ୍ଲିକେସନ୍ ଫି ଏଇଠି 200 ଟଙ୍କା ଅଛି, ଯେଉଁଟାକି ନନ୍ ରିଫଣ୍ଡେବଲ୍ ଏବଂ ଏଇଠି ଅନଲାଇନ୍ ଆପ୍ଲାଏ ହେବ। ଅନଲାଇନ୍ ଆପ୍ଲାଏ 23 ଡିସେମ୍ବରରୁ ଷ୍ଟାର୍ଟ ହୋଇଗଲାଣି ଏବଂ ଏଇଠି ଲାଷ୍ଟ ଡେଟ୍ ହେଉଛି 12 ଜାନୁଆରୀ 2021 5ଟା 30 ପର୍ଯ୍ୟନ୍ତ। ଆପଣ ଜଲ୍ଦି ଯାଇକି ଆପ୍ଲାଏ କରନ୍ତୁ। ଏଠି ସେଣ୍ଟ୍ରାଲ SSC ଅଣ୍ଡରରେ Combined Graduate Level Examination 2020, Covid ପାଇଁ 2020ର କୌଣସି ପ୍ରକାର ଭ୍ୟାକେନ୍ସି ଆସିପାରିନଥିଲା, ଆପଣମାନେ ଜାଣିଥିବେ, ଯେଉଁଟାକି ସେଣ୍ଟ୍ରାଲ SSC ଅଣ୍ଡରରେ ଆସୁଛି ଏବଂ ଏଇଠି ଅନଲାଇନ୍ ଆପ୍ଲାଏ ହେଉଛି 29 ଡିସେମ୍ବର 2020 ଏବଂ ଲାଷ୍ଟ ଡେଟ୍ ରହୁଛି 31 ଜାନୁଆରୀ 2021। ଏବଂ ଏଇଠି ଟେଣ୍ଟାଟିଭଲି ଯେଉଁ ଡେଟ୍ ଦେଇଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବା ପାଇଁ, ଏଠି 29 ମେ 2021ରୁ 7 ଜୁନ୍ 2021 ମଧ୍ୟରେ ତା'ର ପ୍ରିଲିମିନାରୀ ଏକ୍ଜାମ୍ ହେଇଯିବ ଏବଂ ଟାୟାର 2 ଏକ୍ଜାମିନେସନ୍ ପାଇଁ ପରେ ନୋଟିସ୍ ମଧ୍ୟ ବାହାରିବ। ଏବଂ ବହୁତ ଭଲ ପୋଷ୍ଟ ଅଛି। ପେ ଲେଭେଲ୍ 7ର 44,900ରୁ 1,42,400 ଏବଂ ବହୁତ ଭଲ ପୋଷ୍ଟ ଅଛି ଏଥର SSC CGL। Assistant section officer different ଡିପାର୍ଟମେଣ୍ଟର ଆପଣମାନେ ଦେଖିପାରୁଥିବେ ଏବଂ ଆସିଷ୍ଟାଣ୍ଟ ରହୁଛି, assistant section officer, audit officer, accounts officer, ବହୁତ ଭଲ ପୋଷ୍ଟ ଅଛି। ବୟସ ସୀମା ମଧ୍ୟ 30 ମଧ୍ୟରେ ଅଛି, 20ରୁ 30, 18ରୁ 30 ଏବଂ ଆପଣମାନେ ଦେଖିପାରୁଥିବେ ଏବଂ ଆପ୍ଲାଏ କରନ୍ତୁ। SSC CGL ବହୁତ ଭଲ ଭ୍ୟାକେନ୍ସି ଆସିଛି। ଏଠି ଆପଣମାନେ ଦେଖିପାରୁଥିବେ, Office of the Chief District Medical and Public Health Officer, Khordha. ଏଇଠି NRHMର ଏଇଠି ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରାକ୍ଚୁଆଲ ଭ୍ୟାକେନ୍ସି। ଆପଣମାନେ ଦେଖିପାରୁଥିବେ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଏବଂ NCD counsellor, staff nurse, ଯେଉଁଗୁଡ଼ାକୁ ମୁଁ ହାଇଲାଇଟ୍ କରିଛି, ଏଇ ପୋଷ୍ଟରେ ଆମେ ସମସ୍ତେ ଆପ୍ଲାଏ କରିପାରିବା। ଆପଣମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ khordha.nic.inକୁ ଯାଆନ୍ତୁ ଏବଂ ତା'ର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ସେଇଠୁ ପାଇପାରିବେ ଏବଂ NRHMର ବହୁତ ଭଲ ସାଲେରୀ ରୁହେ। ଆପଣମାନେ ଏଇ ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ଏଇଠି ଗୋଟେ ବହୁତ ଭଲ ଭ୍ୟାକେନ୍ସି ଆସିଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ଅଣ୍ଡରରେ, National Education Society for Tribal Student, ଯେଉଁଟାକି ଆମର ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ପୂର୍ବରୁ ଡିକ୍ଲେୟାର କରାଯାଇଥିଲା ହେବ ବୋଲି, ତାରି ଅଣ୍ଡରରେ ଭ୍ୟାକେନ୍ସି ଆସିଛି ଏବଂ ତାର ଅନଲାଇନ୍ ଆପ୍ଲାଏ ହେବ। ଅନଲାଇନ୍ ଆପ୍ଲାଏ ହେବାର ଡେଟ୍ ରହୁଛି 5 ଜାନୁଆରୀ 2021ରୁ, ଯେଉଁଟାକି ଆପ୍ଲାଏ ଷ୍ଟାର୍ଟ ହୋଇଗଲାଣି ଏବଂ ଲାଷ୍ଟ ଡେଟ୍ ରହୁଛି 4 ଫେବୃଆରୀ 2021। ଏଠି ସମ୍ପୂର୍ଣ୍ଣ ଭାବରେ ଭ୍ୟାକେନ୍ସିକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଦେଖିପାରୁଥିବେ। Assistant Commissioner Administrative Group B service ଦୁଇଟି ଭ୍ୟାକେନ୍ସି ରହୁଛି। ସାଲାରୀ ମଧ୍ୟ ବହୁତ ଭଲ ରହୁଛି, ଲେବୁଲ୍ 8ର ସାଲାରୀ ଏବଂ ବୟସ ସୀମା ମଧ୍ୟ 40 ରହୁଛି। Assistant Commissioner Finance, same Group B service, on UR କାଟାଗୋରୀରେ ଗୋଟିଏ ଭ୍ୟାକେନ୍ସି ରହୁଛି, ଅନ୍ୟ କେଉଁ କାଟାଗୋରୀରେ ଭ୍ୟାକେନ୍ସି ନାହିଁ ଏବଂ ପେ ଲେବୁଲ୍ ସେମ୍ ରହୁଛି 8 ଏବଂ ଅପର ଏଜ୍ ମଧ୍ୟ 40 ରହୁଛି। Office Superintendent Finance Group B service ଦୁଇଟି ଭ୍ୟାକେନ୍ସି ଅଛି, ଦୁଇଟି ଅନରିଜର୍ଭରେ ଏବଂ ତା ମଧ୍ୟରୁ ଗୋଟିଏ ରିଜର୍ଭ ରହୁଛି PWD ମାନଙ୍କ ପାଇଁ ଏବଂ ଲେବୁଲ୍ 7ର ଭ୍ୟାକେନ୍ସି ରହୁଛି ଏବଂ ବୟସ ସୀମା ମଧ୍ୟ 35 ରହୁଛି। Stenographer Grade 1, Stenographer Grade 2, ଇଏ Group B, Group C service. Stenographer Grade 1ରେ ଗୋଟିଏ ଏବଂ ଗ୍ରେଡ୍ 2ରେ ଦୁଇଟି ଭ୍ୟାକେନ୍ସି ରହୁଛି ଏବଂ ବୟସ ସୀମା ମଧ୍ୟ 30 ବର୍ଷ ମଧ୍ୟରେ ରହିବା ଦରକାର। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଗ୍ରୁପ୍ ବିର ଏବଂ ତିନୋଟି ଭ୍ୟାକେନ୍ସି ରହୁଛି, ଲେବୁଲ୍ 4ର ସାଲାରୀ ମିଳିବ ଏବଂ ଅପର ଏଜ୍ ଲିମିଟ୍ 27 ବର୍ଷ ରହୁଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ମଧ୍ୟ ଗ୍ରୁପ୍ ସି ସର୍ଭିସରେ ପାଞ୍ଚଟି ଭ୍ୟାକେନ୍ସି ରହୁଛି ଏବଂ OBC ମାନଙ୍କ ପାଇଁ ଗୋଟିଏ ରିଜର୍ଭ ଏବଂ PWD ମାନଙ୍କ ପାଇଁ ମଧ୍ୟ ଗୋଟିଏ ରିଜର୍ଭ ରହୁଛି। ବୟସ ସୀମା 30 ବର୍ଷ ରଖାଯାଇଛି। ଏଠି ନାଲକୋର ମଧ୍ୟ ବହୁତ ବହୁତ ଦିନ ପରେ ଭଲ ଭ୍ୟାକେନ୍ସି ଆସିଛି। ଆପଣମାନେ ଦେଖିପାରୁଥିବେ, UR କାଟାଗୋରୀରେ ପାଞ୍ଚଟି ଭ୍ୟାକେନ୍ସି, SCରେ ଗୋଟିଏ, STରେ ଦୁଇଟି, OBCରେ ଗୋଟିଏ ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ରହୁଛି। ଯେଉଁମାନେ ITI କରିଥିବେ, ITI ସହିତ ସେମାନଙ୍କ ପାଖରେ ସେକେଣ୍ଡ କ୍ଲାସ୍ ବଏଲର ଆଟେଣ୍ଡାଣ୍ଟର ସାର୍ଟିଫିକେଟ୍ ଥିବ, ସେମାନେ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଭ୍ୟାକେନ୍ସି ବହୁତ ଭଲ ଅଛି। ଏବଂ ଯେଉଁମାନଙ୍କର ITI ସହିତ ଫାର୍ଷ୍ଟ କ୍ଲାସ୍ ବଏଲରର ଆଟେଣ୍ଡାଣ୍ଟର ସାର୍ଟିଫିକେଟ୍ ଥିବ, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ମିନ୍ସ ଏକ୍ସପିରିଏନ୍ସ ନିଲ୍ ଥିବ, ସେମାନଙ୍କର ବୟସ ସୀମା 27 ହେଇଥିବା ଦରକାର ଏବଂ ଯାହାର 2 ବର୍ଷର ଏକ୍ସପିରିଏନ୍ସ ଥିବ, 35 ଇୟର୍ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ ଏଠି ଆଡ଼ଭର୍ଟାଇଜମେଣ୍ଟ। ଏବଂ ସେକେଣ୍ଡଟି ଯେଉଁଠି ଅଛି ଯେ ନିଲ୍ ଭ୍ୟାକେନ୍ସି ଥିବ, ଆପଣମାନେ ଯାହାର ଫାର୍ଷ୍ଟ କ୍ଲାସ୍ର ବଏଲର ସାର୍ଟିଫିକେଟ୍ର ଭ୍ୟାକେନ୍ସି ଥିବ, ସେମାନେ 35, 35 ବର୍ଷ ପର୍ଯ୍ୟନ୍ତ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ତାର ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଦେଇଛି। ବଏଲର ଗ୍ରେଡ୍ 3 ତାର 29,500ରୁ 70,000 ସାଲାରୀ ରହୁଛି। ଗ୍ରେଡ୍ 2ରେ 31,500ରୁ 80,000 ସାଲାରୀ ରହୁଛି। ଗ୍ରେଡ୍ 1ରେ ଯେଉଁଟାକି 34,000ରୁ 90,000 ସାଲାରୀ ରହୁଛି। ଏବଂ ବହୁତ ଭଲ ଭ୍ୟାକେନ୍ସି ଅଛି ନାଲକୋରେ, ଯେଉଁଟାକି ଓଡ଼ିଶା ମଧ୍ୟରେ ହିଁ ଆପଣମାନଙ୍କର ପୋଷ୍ଟିଂ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ, ରିଟେନ୍ ଟେଷ୍ଟ ଏବଂ ଟ୍ରେଡ୍ ଟେଷ୍ଟ ଦୁଇଟାଙ୍କ ହେବ। ଏବଂ ରିଟେନ୍ ଟେଷ୍ଟରେ 60% ପ୍ରିଫରେନ୍ସ ଏବଂ ଟ୍ରେଡ୍ ଟେଷ୍ଟରେ 40% ପ୍ରିଫରେନ୍ସ ଆପଣମାନଙ୍କୁ ମିଳିପାରିବ। ଆପ୍ଲିକେସନ୍ ଫି ଏଇଠି 100 ଟଙ୍କା ରହୁଛି, ଯେଉଁଟା ନନ୍ ରିଫଣ୍ଡେବଲ୍, ଜେନେରାଲ, OBC ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆପଣମାନେ SBI collect ପେଜ୍କୁ ଯାଇକି ସେଠି ଓଡ଼ିଶା ସିଲେକ୍ଟ କରିକି, ତାପରେ PSU, public sector select କରିକି, NALCO recruitment of SUPT GOT operator boiler vacancy select କରିକି ଆପଣମାନେ ମଧ୍ୟ ଯାଇକି ପେମେଣ୍ଟ କରିପାରିବେ। Thank you. Please subscribe my channel.